ଏକ୍ସପେରିମେଣ୍ଟାଲ କମେଡି କରାଯାଏ ଏବଂ ପରେ ପରେ।
ଦେଖିପାରୁଥିବେ ଏଠି ବିଭିନ୍ନ ଷ୍ଟେଟ୍ର ଡ୍ରେସ୍ ଅଛି।
ଅନତି ଦୂରରେ ରହିଥିଲା ଏକ
ଦେଖନ୍ତୁ ଯୋଉଟାକି ତ ଅବି ଛୋଟ ଛୁଆ। ଏତେ ଭିଡ଼, ଆପଣ କ'ଣ କହିବେ? ଏଠି ବହୁତ ହି ଭିଡ଼ ଲାଗିଛି, ଚାଲି ହଉନାହିଁ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅତ୍ୟାଚାର ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗକୁ। ସମସ୍ତଙ୍କୁ ଯେମିତିକି ଆପଣମାନେ ଜାଣିଥିବେ, ମୟୂରଭଞ୍ଜରେ ବହୁତ ହି ଭିଡ଼ ଲାଗିଛି। କାହିଁକି ଲାଗିଛି ନା ମୟୂରଭଞ୍ଜ ଉତ୍ସବ, କାହିଁକିନା ମୟୂରଭଞ୍ଜ ଉତ୍ସବ ଯେଉଁଟାକି ଓଡ଼ିଶାର ବଡ଼ ମହୋତ୍ସବ। ଆଉ ଆଜି ଆସୁଛନ୍ତି ପପୁ ପମ୍ ପମ୍, ତା ସାଙ୍ଗକୁ ବେଷ୍ଟ ଟ୍ରାଭେଲର, ଯାହାକି ମୁଁ ଟ୍ରାଭେଲର ନାଁରେ ପରିଚିତ ଲବ ହାଁସଦା, ଆଉ ତା ସାଙ୍ଗକୁ ଓଡ଼ିଶାର ବେଷ୍ଟ ସିଙ୍ଗର ଇରା ମହାନ୍ତି। ଯେମିତିକି ଏଇ ଭିଡ଼ିଓରେ ଆପଣମାନେ ସବୁ କିଛି ଦେଖିପାରିବେ, ବିଭିନ୍ନ ପ୍ରକାର ରାଜ୍ୟର ବସ୍ତ୍ରଠୁ ଆରମ୍ଭ କରିକି ଖେଳଣା ପର୍ଯ୍ୟନ୍ତ, ପିଲାମାନଙ୍କର ଖେଳଣା, ଆଉ ତା ସହିତ ବହୁତ ବହୁତ ରାଜ୍ୟର ଖାଦ୍ୟ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଏ ଭିଡ଼ିଓଟି ଶୁରୁ କରିବା। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବୁଢ଼ାବଳଙ୍ଗ ଓ ଜରାଳି ସରାଳି ନଦୀର ସଙ୍ଗମ ସ୍ଥଳଠାରୁ ଅନତି ଦୂରରେ ରହିଥିଲା ଏକ ସନ୍ତସନ୍ତିଆ ଭୂମି।
ସାଙ୍ଗମାନେ, ଏଟା ହେଉଛି ତାର ବ୍ୟାକ୍ ସାଇଡ଼୍ଟା। ତ ଦେଖିପାରୁଥିବେ ଏଠି ବହୁତ ହି ଭଲ ଭଲ ଜିନିଷ ପଡ଼ିଛି, ଯେମିତିକି ପେନ୍ କେତର ପଡ଼ିଛି ଏଠି ହେଲା। ତ 250 ଟଙ୍କାରେ ଏଠି ଯାହା ବି କିଣିପାରିବେ। ଏଠି କ'ଣ ଗୋଟେ ଫିଲ୍ମ ପଡ଼ିଛି, ଚମଚମା ଘଟ। ତ ଏଠି କିଛି ବି ଆପଣ କ୍ୟାମେରା ଫ୍ୟାମେରା ବଗେରା ସବୁ କିଣିପାରିବେ। ତ ଦେଖିପାରୁଥିବେ ପପୁ ମାମା ଅଲରେଡ଼ି ଷ୍ଟେଜ୍ ଉପରେ ଅଛନ୍ତି, ଆଉ ଆମେ ତା ଷ୍ଟେଜ୍ର ବ୍ୟାକ୍ ସାଇଡ଼୍ରେ ଅଛୁ। ଆଉ ଏଠି ସାଇ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁମାନଙ୍କର ବି ଇଚ୍ଛା ଏଇ ସ୍କୁଲ ଆସି ପଢ଼ିପାରିବେ।
ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ।
ଦେଖିପାରୁଥିବେ ଏଠି ବିଭିନ୍ନ ଷ୍ଟେଟ୍ର ଡ୍ରେସ୍ ଅଛି।
ଅନତି ଦୂରରେ ରହିଥିଲା ଏକ ସନ୍ତସନ୍ତିଆ ଭୂମି।
ତ ଦେଖନ୍ତୁ, ଯେଉଁଟାକି ଇଏ ହେଲା କାଶ୍ମୀରର।
ସେହି ବାଟ ଦେଇ ହାତୀ ପିଠିରେ ବସି ରାଜା ଧର୍ମଚକ୍ର ଭଞ୍ଜଦେବ ଯାତ୍ରା କରୁଥିବା ସମୟରେ ସେହି ସନ୍ତସନ୍ତିଆ ଭୂମିରେ ହାତୀଟିର ପାଦ ଦବିଗଲା।
ଯଦି ଆପଣଙ୍କୁ ଏଇ ଡ୍ରେସ୍ ଗୁଡ଼ା ଭଲ ଲାଗୁଥିବ, ତାହେଲେ ଆସିକି ଏଇ ଜାଗାରୁ ଆପଣ ନେଇପାରିବେ। ତ ଏଟା ବି ଜାମ୍ମୁ କାଶ୍ମୀର ଡ୍ରେସ୍। ତ ଏଇ ଲାଇନ୍ରେ ପ୍ରାୟ ଜିନିଷ ଜାମ୍ମୁ କାଶ୍ମୀରରୁ ଆସିଛି। ଆଉ କ୍ୱାଲିଟି ଦେଖିପାରୁଥିବେ। ଅଭିତ, ଟୋପି ନେବ? କୋଉ କଲର୍ଟା ଦେଖିବା।
ଆଉ କମିନି ଏଟା। 100 ନେଇ ଆଜ୍ଞା।
ଭଲ ତ ହବ।
ସମୟର ଆରମ୍ଭ କାଳରୁ ପ୍ରକୃତିର ଜଳ ଉତ୍ସ ଦ୍ୱାରା ଚିରନ୍ତନ ଆଜି ସଂସାର ଉପରେ ମୋର ଆବିର୍ଭାବ ହେବାର ସମୟ ଆଗତ।
ତ ଏଇ ସାଇଡ଼୍ରେ କେବଳ ଡ୍ରେସ୍ ଯୁଆଡ଼େ ଯିବେ ପିଲାମାନଙ୍କ ପାଇଁ ସବୁ ଖେଳନା ଦେଖିପାରୁଥିବେ, ଷ୍ଟିକର ବହି ଆଉ ସବୁ ଅଛି।
ବର୍ତ୍ତମାନ ଆଜିର ଏଇ ମହାର୍ଘ ମଞ୍ଚରେ ଯେଉଁ ବରେଣ୍ୟ ଅତିଥିମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମର ଗୌରବର ଗାଥା ଗାଇବା ଏବଂ ମନେ ପକେଇ ସେଇ ପୂର୍ବସୂରୀମାନଙ୍କର କଥା ମନେ ପକେଇ ଆମେ ଆମ ଭବିଷ୍ୟତକୁ ସୁରକ୍ଷିତ କରିବା।
ସବୁ ଆୟୁର୍ବେଦିକ ଜିନିଷଟି ଅଛି। ଏଠି ସବୁ ମୋବାଇଲ କଭର ବିଭିନ୍ନ ଭେରାଇଟିରେ। ଆଦିତ୍ୟ, କ୍ଲିପ୍ ନେବ? କ୍ଲିପ୍ ଆଦିତ୍ୟ।
ଆମେ ଭାଇ ସିଙ୍ଗଲ ଲୋକ, କ୍ଲିପ୍ କାହା ପାଇଁ ନବା?
ତ ଦର୍ଶକ ବନ୍ଧୁ, ଆଦିତ୍ୟ ପାଇଁ ଗୋଟେ ଏକ ଜୀବନ ସାଥୀ ଖୋଜି ଦିଅନ୍ତୁ ଆଉ ଏ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଆଉ
ଦିଅନ୍ତୁ।
ନା, ଏଇଟା ମୋର କିଛି କାମ ନାହିଁ।
ଏଠି ବହୁତ ହି ଭଲ ଡ୍ରେସ୍ ସବୁ ପଡ଼ିଛି, ଦେଖିପାରୁଥିବେ। ଗୋଟେ ରିଲ୍ ପାଇଁ ବହୁତ ହି ଭଲ ଭାବରେ ପଡ଼ିଛି। ପିଲାମାନଙ୍କର ମଜା ଏଟା। ଆଦିତ୍ୟ, ରିଲ୍ରେ ଯିବ, ରିଲ୍ କରିବ, ଗୋଟେ ରିଲ୍ ହେଇଯାଉ ଅଭିତ। ତ ସାଙ୍ଗମାନେ, ଏଇଠୁ ଖାଇବା ଷ୍ଟଲ୍ଟା ଷ୍ଟାର୍ଟ ହେଇସାରିଛି। ବିଭିନ୍ନ ପ୍ରକାର ଖାଇବା ଏଠି ସବୁ ଚାଲିଛି। ଚିକେନ୍ ଠାରୁ ଆରମ୍ଭ କରିକି ବାଦାମ ଭଜା, ତା ସହିତ ଆଉ କ'ଣ ଅଛି, ବିନା ପିଆଜ ରସୁଣରେ ଏଠି କ'ଣ ହେଇଛି, ମକା ଚାଲିଛି, ଦେଖିପାରୁଥିବେ। ବହୁତ ହି ଭଲ ଭାବରେ ଭାଇ ବନେଇ ଚାଲିଛନ୍ତି। ଚିକେନ୍ ଷ୍ଟିକ୍ କବାବ ଯାହାକି ମାତ୍ର 20 ଟଙ୍କା, ଆପଣମାନେ ସବୁ ଟ୍ରାଏ କରିପାରିବେ। ଏଟା ମୋମୋ ମାତ୍ର 30 ଟଙ୍କା।
ଆଉ ଆଗକୁ କଣ ଚାଲ।
ଏଠି ପତ୍ରପୋଡ଼ା ମାଂସ ପିଠା, KFC momo ସେଠି ପଡ଼ିଥିଲା ଜଗନ୍ନାଥ ମେଳା, ଦେଖିଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ସ୍ମୋକ୍ ବିସ୍କିଟ୍। ଆପଣ ତ ସ୍ମୋକ୍ ପାନ ଖାଇଥିବେ, କିନ୍ତୁ ସ୍ମୋକ୍ ବିସ୍କିଟ୍ ନୂଆ ଧରଣର ଷ୍ଟାଇଲ୍। ତ ଦେଖିପାରୁଥିବେ, ବହୁତ ହି ଭିଡ଼ ଲାଗିଛି। ସେଥିପାଇଁ ଦି ହାତ ଆଜି ତ ଉପରକୁ ଟେକି ଦିଅ।
ଆଜି ତ କହୁଛି ଚା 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 ଚାଉଳ ଖାଇ।
ଜୟ ଜଗନ୍ନାଥ। ବହୁତ ହି ଭିଡ଼ ଲାଗିଛି, ଚାଲି ହଉନାହିଁ।
ଏତେ ଭିଡ଼ ଯେ ଆମେ ହାରି ଯାଇଛୁ, ଆଉ ନାହିଁ।
ଚାଲି ହବନି, ଚାଲି ହବନି ଭାଇ।
ଦେଖୁ ଦେଖୁ ଆମେ ହାରି ଯାଇଛୁ। ଆପଣ ତ ଦେଖୁଛନ୍ତି ଆମେ ହାରିଗଲୁ, ଆଉ କଣ କରିବା ଆଉ।
ତ ଆମ ସହିତ ଭାଇମାନେ ବି କହିଲେଣି ଏଠି ଚାଲି ହବନି, କାହିଁକିନା ବହୁତ ହି ଭିଡ଼ ଲାଗିଛି।
ପୁରୀରେ ତ ଏତେ ଭିଡ଼ ଲାଗୁନାହିଁ ଯେତିକି ଭିଡ଼ ଲାଗିଛି।
ଦେଖିପାରୁଥିବେ।
ବର୍ତ୍ତମାନ ଇଏ ବାରିପଦା ବାଲିଯାତ୍ରାରେ ଆମେ ଚାଲିଛେ।
କ'ଣ ଖାଇବା କିଛି?
ଚାଲ, ସେଇ ଯୋଉ ଚାଉଳ ଯାହା ଟିକେ ପିଇବା।
କ'ଣ ଖାଇବେ?
ରାଇସ୍ ଟି।
ରାଇସ୍ ଟି? ଏଟା କ'ଣ?
ସେଇଟା ଆଗରେ ମିଳୁଛି, ଚାଲ।
ଏତେ ଭିଡ଼ ଦେଖି ଆପଣ କ'ଣ କହିବେ?
ମୋର କିଛି ନାହିଁ, ମୋର ଟିକେ ଚାହା ଟିକେ ହେଲେ ହେଲା। ଏଇ ମୁଁ ହାରିଗଲି, ମୁଁ ଦେଖୁ ଦେଖୁ ହାରିଗଲି।
ଏତେ ଭିଡ଼ ଦେଖି
ଆଉ କିଛି କହିବାର ନାହିଁ, ମୁଁ ହାରି ଯାଇଛି ତ ଆଉ କଣ କହିବି?
କ'ଣ ହାରିଗଲେ?
ମୁଁ ତ ହାରିଗଲି, ଆଉ କହିବା ପାଇଁ କିଛି ନାହିଁ।
ଅଭିଜି ହାରିଗଲେ କ'ଣ ପାଇଁ?
ଆପଣ ତ ଦେଖୁଛନ୍ତି ଆମେ ହାରିଯାଇଛୁ, ଆଉ ଦେଖିବୁ କି ଆଉ।
ତ କେମିତି ଲାଗୁଛି?
ବଢିଆ ହେଇଛି।
ଗରମ ଅଛି ପୁରା? ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା କେମିତି ଭଲ ଲାଗୁଛି?
ବଢିଆ ରହିବ, ଶୀତ ଦିନ ପୁରା ମଜା ଆସିବ।
ଷ୍ଟାର୍ଟ।
ହ୍ୟାଲୋ ଗାଇସ୍, ଆପଣଙ୍କୁ ଟିକେ ଥଣ୍ଡା ଜ୍ୱର ହେଇଛି ତ ଏଇ ଚା ନିଶ୍ଚୟ ପିଇକି ଦେଖନ୍ତୁ। ଯଦି ଆପଣଙ୍କ ଥଣ୍ଡା ଭଲ ହେଲା ତେବେ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଚାଉଳ ଚା। ତ ମୋ ସାଇଡ଼୍ କେମିତି ବନଉ ଦେଖିପାରୁଥିବେ, ବହୁତ ଭଲ ଭାବରେ ବନା ଚାଲିଛି।
ଗ୍ଲାସଟା ବଢିଆ ହେଇଛି।
ତାୱାଟି ବହୁତ ହି ଗରମ ଅଛି, ପୁରା ହାଣ୍ଡି ଦେଖାଯାଉଛି।
ହଁ, ଦେଖନ୍ତୁ।
ତ ଦେଖିପାରୁଥିବେ, ବହୁତ ହି ଗରମ ଅଛି ହାଣ୍ଡିରେ, ଖାଲି ଧୂଆଁ ବାହାରୁଛି। ହେଇଯାଉ ହେଇଯାଉ। ଅଭିତ ଆଉ ସମ୍ଭାଳି ନପାରି ଲାଷ୍ଟକୁ ଚାହାଟା ପିଇଲେ।
ବଢିଆ ହେଇଛି ଚାଉଳ ଚାଟା, ବଢିଆ ନାଗୁଛି।
ଅଭିତ, ଭଲ ଲାଗୁଛି? ଭଲ ତ ଲାଗିବ, ଭଲ କାଇଁ ଲାଗିବନି?
ପୁରା ଇଏ ଥଣ୍ଡା ପାଗକୁ ଆଉ ପୁରା ବଢିଆ ଲାଗୁଛି। ଆମେ ତ ହାରିଯାଇଛୁ, ଆଉ କଣ, ଆଉ ପୁରା ହାରିଯାଇଛୁ, ଆଉ ଚା ପିଇକି ଜିତିବା କଥା ଖାଲି। ଆଉ ସେମିଷ୍ଟାର ତ 19 ତାରିଖ, ଆପଣମାନେ ତ ଜାଣିପାରୁଥିବେ।
ଅଭିଜିତ କହୁଛନ୍ତି ଗୋଟେ ସୁଟା ହେଇଥିଲେ ଭଲ ହେଇଥାନ୍ତା।
ଆଉ ସେଇ ଖୁସିରେ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରିବେ।
ନେଇଗଲା, କିନ୍ତୁ ସମସ୍ତ ପ୍ରଚେଷ୍ଟା ବିଫଳ ହେଲା।
ତ ଏଠି ମୟୂରଭଞ୍ଜର ମନ୍ତ୍ରୀ ଆସିଥିଲେ, ଦେଖିପାରୁଥିବେ ରେଞ୍ଜ ରୋଭର ଗାଡ଼ିରେ। ତ ସାଙ୍ଗମାନେ, ମୟୂରଭଞ୍ଜ ଉତ୍ସବରେ ଫୁଡ଼ଟି ବହୁତ ହି ହାଇଜେନିକ୍ ଥିଲା ନା କ'ଣ ପରମା?
ହାଇଜେନିକ୍, ବହୁତ ବହୁତ ହାଇଜେନିକ୍।
ବହୁତ ହାଇଜେନିକ୍ ଥିଲା। ତ ଆମେ ଏଠି ବାହାରେ ପେଟ୍ ଦେଖିପାରୁଥିବେ, ପେଟ୍ ପୂଜା ପାଖରେ ଆମେ ଆସିକି ଦୁଇଟା ରୋଲ୍ ଅର୍ଡ଼ର କରିଦେଇଛେ। ତ ଆମେ ଏବେ ଖାଇକି ଘରକୁ ଯିବା ସାଙ୍ଗମାନେ।
ଆମେ ତ ସବୁବେଳେ ଏଇଠି ଖାଉ।
ଆଉ ବହୁତ ହି ଭଲ ଅଛି, ଟେଷ୍ଟି ଅଛି। ତ ମହୋତ୍ସବ ଠାରୁ ବହୁତ ହି ଭଲ ଅଛି। ଆପଣ ଆସି ଏଇଠି ଯାଉ ଟ୍ରାଏ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ନ୍ୟୁ ବ୍ଲଗ୍ରେ।